ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଯେଉଁ ରିକ୍ରୁଟମେଣ୍ଟ 2021 ପାଇଁ ଆସିବାକୁ ଯାଉଛି, ତ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ କେତେ ରହିଛି, ସାଲେରୀ କେତେ ରହିଛି, ସିଲାବସ୍ କ'ଣ ଅଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି। ତ ଦୟାକରି ଭିଡ଼ିଓଟାକୁ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଠିକ୍। ସୋ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ମାନେ କ'ଣ? କଣ୍ଟ୍ରାକ୍ଚୁଆଲ୍ ଟିଚର୍ ମାନେ ହେଉଛି ଆପଣମାନଙ୍କର ହାଇସ୍କୁଲ ଟିଚର୍, ଯେଉଁମାନେ କି ଓଡ଼ିଶାରେ ଦେଖନ୍ତୁ ହାଇସ୍କୁଲ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଇ ଯେଉଁ contractual high school teacher recruitment examination ହେଇଥାଏ, ଏଇଟା ପାସ୍ କରିବାକୁ ପଡ଼ିବ। ଠିକ୍ ଅଛି। ସୋ ଏଥିରେ ଆପଣମାନଙ୍କର କିଛି ବର୍ଷ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଥାଏ, ତ ସେଇଟା ଆପଣମାନଙ୍କର ସରିଲା ପରେ ଆପଣମାନେ ପରମାନେଣ୍ଟ ବେସିସ୍ରେ ରେଗୁଲାର ଟିଚର୍ ହେଇଯିବେ। ଠିକ୍। ସୋ ଏଥିପାଇଁ ଦେଖନ୍ତୁ, ଆପଣମାନଙ୍କର କେଉଁ ବୋର୍ଡ଼ ଆପଣମାନଙ୍କର contractual high school teacher recruitment exam conduct କରିଥାଏ, ତ ସେଇଟା ହେଉଛି ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାନେ DSE Odisha ଆପଣମାନଙ୍କର କରାଇଥାଏ। ଓକେ। ଆଉ ଏଥିରେ ପୋଷ୍ଟ ନେମ୍ କ'ଣ ରହିଛି ଆପଣମାନଙ୍କର? କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍। ବୁଝି ଆସିଲା? ସୋ ଏଥିରେ ଦେଖନ୍ତୁ, ଆପ୍ଲାଇ କେବେଠାରୁ ଷ୍ଟାର୍ଟ ହେବ? ତ ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ବଟ୍ ସେପ୍ଟେମ୍ବର ଲାଷ୍ଟ କି ଅକ୍ଟୋବର ଫର୍ଷ୍ଟ ସୁଦ୍ଧା ଆପଣମାନଙ୍କର ଆପ୍ଲାଇ ଡେଟ୍ ଆସିଯିବ, ନୋଟିଫିକେସନ୍ ରିଲିଜ୍ ହେଇଯିବ ଆଣ୍ଡ ଲାଷ୍ଟ ଡେଟ୍ ବି ଆପଣମାନଙ୍କର ସେଇଭଳିଆ କିଛି ୱାନ୍ ମନ୍ଥ ଆପଣମାନଙ୍କୁ ଟାଇମ୍ ମିଳିବ। ଠିକ୍ ଅଛି। ସୋ ସେଇଟା ଅଫିସିଆଲ୍ ଅପଡ଼େଟ୍ ଆସି ସାରିଲା ପରେ ଆମେ ଜାଣିପାରିବା। ବଟ୍ ଆମେ ଆଜିର ଏ ଭିଡ଼ିଓରେ ଯାହା ବି ସବୁ ୟାର ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ରହିଛି, ସେଗୁଡ଼ାକୁ ଆମେ ଦେଖିନେବା। ଚାଲନ୍ତୁ। ସୋ ଫର୍ଷ୍ଟ ରହିଛି ଆମର ଏଲିଜିବିଲିଟି କ୍ରାଇଟେରିଆ। ସୋ ଏଲିଜିବିଲିଟି କ୍ରାଇଟେରିଆରେ ଫର୍ଷ୍ଟ ଜିନିଷ ଆସିଥାଏ କି ଏଜ୍ ଲିମିଟ୍ କେତେ ରହିଛି। ଠିକ୍ ଅଛି। ସୋ ଦେଖନ୍ତୁ, ୟା ପାଇଁ age limit first of all ଯଦି ଆମେ କହିବା, ସୋ ଏଜ୍ ଲିମିଟ୍ ୟା ପାଇଁ କ'ଣ ରହିଛି ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଆପଣମାନଙ୍କର 21 ଇୟର୍ସ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 32 ଇୟର୍ସ ହେଇଥିବା ଦରକାର। ଆଉ ଯଦି ଆପଣମାନେ ସପୋଜ୍ କରନ୍ତୁ କି ଏଜ୍ ରିଲାକ୍ସେସନ୍ ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଯଦି SC, ST କିମ୍ବା SEBC କିମ୍ବା PWD category ଅଛନ୍ତି, ତ SC, ST, SEBC ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଯଦି ଆପଣମାନେ PWD category ଅଛନ୍ତି, ତାହେଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। So as per the government rule ଅନୁଯାୟୀ ସେଇଭଳିଆ ଆପଣମାନଙ୍କୁ ମିଳିବ, ବଟ୍ ମିନିମମ୍ ଆପଣମାନଙ୍କ 21 ଇୟର୍ସ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 32 ଇୟର୍ସ ହେଇଥିବା ଦରକାର। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଦେଖନ୍ତୁ, ଯଦି ଆପଣମାନେ TGT PCM, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଫାର୍ଷ୍ଟ ଅଫ୍ ଅଲ୍ ତ ବ୍ୟାଚଲର ଡିଗ୍ରୀ ଥିବା ଦରକାର ସାଇନ୍ସରେ, ମାନେ BSc ଥିବା ଦରକାର, କିମ୍ବା ବିଟେକ୍ କରିଥିଲେ ବି ଚଳିବ, କିମ୍ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିଲେ ବି ଚଳିବ। ବଟ୍ ଏଥିରେ ଆପଣମାନଙ୍କର ଗୋଟେ କଣ୍ଡିସନ୍ ଏଇଆ ରହିଛି କି ଆପଣମାନେ ଦୁଇଟା ସ୍କୁଲ ସବଜେକ୍ଟ ରଖିଥିବା ଦରକାର ଆପଣମାନେ ଯେତେବେଳେ ବି ଗ୍ରାଜୁଏସନ୍ କରୁଛନ୍ତି, BSc କରନ୍ତୁ କି ବିଟେକ୍ କରନ୍ତୁ କି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରନ୍ତୁ। ତ ସେଇ ସ୍କୁଲ ସବଜେକ୍ଟ ଗୁଡ଼ାକ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ତ ତା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କର ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ଥିବା ଦରକାର, ତା ସହିତ ବିଇଡ଼ିଟା କମ୍ପଲସରି ଅଛି। ଓକେ, ବିଇଡ଼ି ଆପଣମାନଙ୍କ ଥିବା ଦରକାର ଆଣ୍ଡ ତା ସହିତ ଆପଣମାନେ ଓଏସଟେଟ୍ ଏକ୍ଜାମିନେସନ୍, ଯେଉଁଟାକି ହେଉଛି Odisha Secondary School Teacher Examination, ତ ସେଇଟା ଆପଣମାନେ ପାସ୍ କରିଥିବା ଦରକାର। ତାପରେ ନେକ୍ସଟ ହେଉଛି TGT CBZ category, ମାନେ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ଆପଣମାନେ ଯଦି କ୍ୟାଟେଗୋରୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ଥିବା ଦରକାର? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ BSc ଥିବା ଦରକାର। ନେକ୍ସଟ ହେଉଛି ଆପଣମାନଙ୍କର ବିଇଡ଼ି ଥିବା ଦରକାର, ତା ସହିତ ଓଏସଟେଟ୍ ପାସ୍ କରିଥିବା ଦରକାର। ନେକ୍ସଟ TGT arts category ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସରେ ଥିବା ଦରକାର କି କମର୍ସରେ କରିଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଣ୍ଡ 50% ମାର୍କସ୍ ଥିବା ଦରକାର, ତା ସହିତ ବିଇଡ଼ି ଆପଣମାନଙ୍କର କମ୍ପଲସରି ଥିବା ଦରକାର। ଓକେ, ତା ସହିତ ଆପଣମାନେ ଓଏସଟେଟ୍ ପାସ୍ କରିଥିବା ଦରକାର। ନେକ୍ସଟ ହିନ୍ଦୀ, ସାଂସ୍କ୍ରିଟ ପାଇଁ ସେଇଭଳିଆ ରହିଛି, ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ହିନ୍ଦୀରେ ପାସ୍ କରିଥିବା ଦରକାର ଆଣ୍ଡ ବିଇଡ଼ି ଥିବା ଦରକାର। ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ସେମିତି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ସାଂସ୍କ୍ରିଟ ଥିବା ଦରକାର ଆଣ୍ଡ ବିଇଡ଼ି ଥିବା ଦରକାର। ତ ସ୍କୁଲ ସବଜେକ୍ଟ କଥା ଯଦି ଆମେ କହିବା, ଦେଖନ୍ତୁ, ସ୍କୁଲ ସବଜେକ୍ଟ କ'ଣ ରହିଛି? ଯଦି ଆପଣମାନେ PCM category ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ଦୁଇଟା ସବଜେକ୍ଟ ଥିବା ଦରକାର। ଏଥି ଭିତରୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଭିତରୁ ଏଇ ତିନିଟା ସବଜେକ୍ଟ ଭିତରୁ ଦୁଇଟା ଆପଣଙ୍କ ସବଜେକ୍ଟ ଥିବା ଦରକାର। ସେମ୍ ଟୁ ସେମ୍ ଯଦି chemistry, botany, zoology category, CBZ category apply କରୁଛନ୍ତି, ତାହେଲେ chemistry, botany, zoology and biology ଭିତରୁ ଆପଣମାନଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ଆଣ୍ଡ ନେକ୍ସଟ ହେଉଛି TGT arts. ଯଦି TGT arts ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଦେଖନ୍ତୁ, ଫର୍ଷ୍ଟ ତ ଗୋଟେ ସବଜେକ୍ଟ ଏଥି ଭିତରୁ ଥିବା ଦରକାର, ମାନେ ଇଂଲିଶ, ଓଡ଼ିଆ ଭିତରୁ ଗୋଟେ ସବଜେକ୍ଟ ଥିବା ଦରକାର। ଆଉ ଗୋଟେ ସବଜେକ୍ଟ ଆପଣମାନଙ୍କର ଏଥି ଭିତରୁ ଥିବା ଦରକାର, ଯେଉଁଟାକି ହେଉଛି history, geography, economics, political science, next ହେଉଛି ଇଣ୍ଡିଆନ୍ ଇକୋନୋମି।
Landmarks in Indian history, Indian geography, Indian polity. So ଏଇ ଯେତିକି ବି ସବୁ ସବଜେକ୍ଟ କହିଲି, ଏଥି ଭିତରୁ ଗୋଟେ ସବଜେକ୍ଟ ଥିବା ଦରକାର ଆଉ ଏଥି ଭିତରୁ ଗୋଟେ ସବଜେକ୍ଟ ଥିବା ଦରକାର। ତାମାନେ ଏଇଟା ହେଉଛି ସ୍କୁଲ ସବଜେକ୍ଟ। ଯଦି ଏଥି ଭିତରୁ ଆପଣମାନଙ୍କର ଗୋଟେ ବି ଦୁଇଟା ସବଜେକ୍ଟ ଥିବା ଦରକାର। ଓକେ, ସୋ ଦୁଇଟା ସବଜେକ୍ଟ ଅଛି, ଦେନ୍ ଆପଣମାନେ ଏଲିଜିବଲ୍ ହେଇପାରିବେ TGT PCM, TGT CBZ ଆଉ TGT arts category ପାଇଁ। ତାପରେ ନେକ୍ସଟ କଥା ଆସୁଛି କି ଆପଣମାନଙ୍କର ଏଥିରେ ସ୍ୟାଲେରୀ କେତେ ଥାଏ। ଦେଖନ୍ତୁ, ସ୍ୟାଲେରୀ କଥା ଯଦି କହିବା, ଆପଣମାନେ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଥିବେ ତ ସେତେବେଳେ ଆପଣମାନଙ୍କର ମିଳିବ କେତେ? 16,880 ମିଳିବ। ତାପରେ ଯେତେବେଳେ ଆପଣମାନେ ପରମାନେଣ୍ଟ ଆସିଯିବେ, ରେଗୁଲାର ହେଇଯିବେ, ତ ସେତେବେଳେ ଆପଣମାନଙ୍କୁ ନିୟରଲି 40,000 ଆପ୍ରୋକ୍ସିମେଟଲି ଆପଣମାନଙ୍କର ସ୍ୟାଲେରୀ ମିଳିଥାଏ। ଠିକ୍ ଅଛି। ତାପରେ ନେକ୍ସଟ କଥା ଆସୁଛି କି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଠିକ୍ ଅଛି। ସୋ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏକ୍ଜାମ୍ ପ୍ୟାଟର୍ନ କହିଦେଉଛି। ଦେଖନ୍ତୁ, ସୋ ଏଇଟା ହେଉଛି ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ। ଏଥିରେ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଟେଷ୍ଟ ଡ୍ୟୁରେସନ୍ କେତେ ରହିବ, ଟାଇମ୍ କେତେ ମିଳିବ ଆପଣମାନଙ୍କୁ? 150 ମିନିଟ୍, ମାନେ ଆପଣମାନଙ୍କୁ 2.5 hour time ମିଳିବ। ଠିକ୍ ଅଛି। ତା ସହିତ ଆପଣଙ୍କର କେତୋଟି ପେପର୍ ରହିଛି? ଦୁଇଟା ପେପର୍ ରହିଛି, ପେପର୍ 1 ଆଉ ପେପର୍ 2। ପେପର୍ 1ରେ ଆପଣମାନଙ୍କର 90 ମାର୍କର କ୍ୱେଶ୍ଚନ୍ ଆସିବ, ପେପର୍ 2ରେ 60 ମାର୍କର କ୍ୱେଶ୍ଚନ୍ ଆସିବ। ତ 150 ମାର୍କର ଟୋଟାଲ୍ କ୍ୱେଶ୍ଚନ୍ ଆସିବ। ସବୁଗୁଡ଼ାକ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି, ଯେଉଁଥିପାଇଁ କି ଆପଣମାନଙ୍କୁ ଗୋଟେ କରେକ୍ଟ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣମାନଙ୍କର 0.25 ନେଗେଟିଭ୍ ମାର୍କିଂ ରହିଛି। ଓଏସଟେଟ୍ରେ ନେଗେଟିଭ୍ ମାର୍କିଂ ନଥାଏ, ଏଥିରେ ନେଗେଟିଭ୍ ମାର୍କିଂ ରହିଛି। ଓକେ, ତ ଏଥିରେ ଦେଖନ୍ତୁ କ'ଣ ରହିଛି ସିଲାବସ୍। ଆପଣ ଯଦି ପେପର୍ 1 ପାଇଁ ଆପ୍ଲାଏ କରୁଛନ୍ତି, ତ ପେପର୍ 1ରେ ଆପଣମାନଙ୍କର କ'ଣ କ'ଣ ରହିଛି ସବଜେକ୍ଟ ଦେଖନ୍ତୁ। ଫର୍ଷ୍ଟ ରହିଛି general knowledge and current affairs 20 ମାର୍କର, ରିଜନିଂ ଆବିଲିଟି 20 ମାର୍କସର, କମ୍ପ୍ୟୁଟର ଲିଟରେସି 10 ମାର୍କର and pedagogy, educational management and policy evaluation 40 ମାର୍କସର। ଠିକ୍ ଅଛି। ସୋ ଏଇଠି ହେଇଗଲା ଆପଣମାନଙ୍କର 90 ମାର୍କସ୍। ଏଇଟା ହେଇଗଲା ପେପର୍ 1। ତାପରେ ଯଦି ଆସିବା ପେପର୍ 2କୁ, ପେପର୍ 1ଟା ସମସ୍ତଙ୍କ ପାଇଁ କମ୍ପଲସରି। ପେପର୍ 2ରେ ଅଲଗା ଅଲଗା ରହିଛି। ଯେମିତି PCM category ଅଛନ୍ତି ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 20 20 ମାର୍କର ଆସିବ, ଯେଉଁଥିପାଇଁ କି 60ଟା କ୍ୱେଶ୍ଚନ୍ 60 ମାର୍କର ଆସିବ। ଠିକ୍ ଅଛି। ସୋ ୟାର ଲେଭେଲ୍ କ'ଣ ରହିବ ଦେଖନ୍ତୁ, ଗ୍ରାଜୁଏସନ୍ ଲେଭେଲ୍ର କ୍ୱେଶ୍ଚନ୍ ଆସିବ, ତା ମାନେ ହାୟର ଲେଭେଲ୍ର କ୍ୱେଶ୍ଚନ୍ ଏଥିରେ ଆସିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, TGT science ମାନେ CBZ category ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, କେମିଷ୍ଟ୍ରି, ବଟନୀ, ଜୁଲୋଜିରୁ 20 20 ମାର୍କସର ଆସିବ, ତା ମାନେ 60ଟା କ୍ୱେଶ୍ଚନ୍ 60 ମାର୍କସର ଏଥିରେ ବି ଗ୍ରାଜୁଏସନ୍ ଲେଭେଲ୍ର ଆସିବ। ସେଇଭଳିଆ TGT arts category ଯଦି ଆପ୍ଲାଏ କରୁଛନ୍ତି, ସୋ ଆପଣମାନେ ଯଦି ସପୋଜ୍ କରନ୍ତୁ କି ଇଂଲିଶ ଆଉ ଓଡ଼ିଆ କାଟେଗୋରୀ, ଆପଣମାନଙ୍କର ଯଦି ଇଂଲିଶ ଅଛି ତାହେଲେ କ'ଣ ଆସିବ? ତାହେଲେ ଆପଣମାନଙ୍କର ଦେଖନ୍ତୁ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସରୁ ଆସିବ 10 ମାର୍କ, ଜୋଗ୍ରାଫି, ଇକୋନୋମିକ୍ସରୁ 10 ମାର୍କ, ଇଂଲିଶରୁ 20 ମାର୍କ, ଓଡ଼ିଆରୁ 20 ମାର୍କ। ତ ଟୋଟାଲ୍ ହେଇଗଲା 60 ମାର୍କ। ତ 60ଟା କ୍ୱେଶ୍ଚନ୍ ଆଣ୍ଡ 60 ମାର୍କସ୍। ତ ଏଥିରେ ବି ଆପଣମାନଙ୍କର ଲେଭେଲ୍ କ'ଣ ରହିଛି? ଗ୍ରାଜୁଏସନ୍ ରହିଛି। ଓକେ, ସୋ ଏଇଟା ଥିଲା କମ୍ପ୍ଲିଟ୍ ଆପଣମାନଙ୍କର exam pattern of contractual high school teacher. ସେଇଭଳିଆ ଆପଣମାନଙ୍କର ହିନ୍ଦୀ ପିଲାମାନଙ୍କ ପାଇଁ ବି ରହିବ। ଠିକ୍ ଅଛି। ଯଦି ଆପଣମାନେ ହିନ୍ଦୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ହିନ୍ଦୀରୁ ଟୋଟାଲ୍ 60 ମାର୍କର ଆସିବ। ଆଉ ଯଦି ଆପଣମାନେ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସାଂସ୍କ୍ରିଟରୁ 60 ମାର୍କସର ଆସିବ। ପେପର୍ 1ଟା ଆପଣଙ୍କ ସମସ୍ତଙ୍କ ପାଇଁ କମ୍ପଲସରି। ତ ଯାହା ଯାହା ଅଛି ସେଇଟା ସମସ୍ତେ ପରୀକ୍ଷା ଦେବେ। ଠିକ୍ ଅଛି। ନେକ୍ସଟ ଆସୁଛି କି ୟାର ସିଲାବସ୍। ତ ସିଲାବସ୍ଟା ଦେଖନ୍ତୁ, ଏଇଠି ଆପଣଙ୍କ ସିଲାବସ୍ ରହିଛି, ଯେଉଁଟା ଓଏସଟେଟ୍ର ସିଲାବସ୍ ରହିଛି, ପୁରା ଡିଟୋ ସେମ୍ ଟୁ ସେମ୍ ଆପଣମାନଙ୍କର ଏଥିରେ ସିଲାବସ୍ ରହିଛି। ଖାଲି ପେପର୍ 1ରେ ଡିଫରେନ୍ସ ରହିଛି। ପେପର୍ 1ରେ କ'ଣ ଡିଫରେନ୍ସ ରହିଛି ଦେଖନ୍ତୁ, ଜେନେରାଲ ନଲେଜରେ କ'ଣ କ'ଣ ଆସିବ: current event of state, national, international importance, history of India and Indian national movement, Indian and world geography, Indian polity, economic, social development, everyday science, issue of relating to education policy, schemes, programs in Indian context. ଏଇଟା ହେଉଛି ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସର 20 ମାର୍କସ୍ ଏଥିରୁ ଆସିବ। ସେକ୍ସନ୍ 2ରେ ରିଜନିଂରେ ଦେଖନ୍ତୁ କ'ଣ ରହିଛି: general mental ability, logical reasoning and analytical ability, decision making and problem solving, basic numeracy, data interpretation. So complete ଆପଣମାନଙ୍କର ଏଇଥିରୁ 20 ମାର୍କସର ଆସିବ। ଠିକ୍ ଅଛି। ନେକ୍ସଟ କମ୍ପ୍ୟୁଟର ଲିଟରେସିରେ ଦେଖନ୍ତୁ, କମ୍ପ୍ୟୁଟରରେ କ'ଣ ରହିଛି? ବେସିକ୍ ସବୁ କମ୍ପ୍ୟୁଟର ରହିବ, ଯେମିତି hardworking, networking, social networking, digital citizenship. Okay, so ସବୁ ବେସିକ୍ ଜିନିଷ ଗୁଡ଼ାକ ଆସିବ, ଏଥିରୁ 10 ମାର୍କର ଆସିବ। ନେକ୍ସଟ ପେଡ଼ାଗୋଗିର ଦେଖନ୍ତୁ, ଏଇଟା ରହିଛି ଆପଣମାନଙ୍କର ପେଡ଼ାଗୋଗିର ସିଲାବସ୍। ମୁଁ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେକ୍ସନ୍ ୱାଇଜ୍ ରହିଛି। ଓକେ, ଯେମିତି child development, processing of growing ଅପ୍ରୁ 6 ମାର୍କସର ଆସିବ। ଠିକ୍ ସେମିତି ଆପଣଙ୍କର ନେକ୍ସଟ ରହିଛି factor affecting difference development aspects, ଏଥିରୁ 2 ମାର୍କସର ଆସିବ। ଠିକ୍। ତ ଏଠି ଆପଣଙ୍କର ସେକ୍ସନ୍ ୱାଇଜ୍ ରହିଛି, ତ ସେକ୍ସନ୍ ୱାଇଜ୍ ଆପଣମାନଙ୍କର ମାର୍କ ଆସିବ। ସୋ ଏଠି ଆପଣମାନେ ଦେଖିଦିଅନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ଆଉ ଯଦି PDFଟା ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଇଠି ଆପଣମାନଙ୍କୁ ଏଇ PDFଟି ମିଳିଯିବ। ଓକେ।
ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ୱେବସାଇଟ୍ର ଲିଙ୍କ୍ ରହିଛି, ଯେଉଁଟାକି ହେଉଛି କମ୍ପିଟେଟିଭ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ସେଥିରେ ଆପଣମାନେ ଯାଇକି ଦେଖିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ପୁରା ଡିଟେଲ୍ସ ମିଳିଯିବ କି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଠିକ୍ ଅଛି। ସୋ ଏଗୁଡ଼ାକ ହେଉଛି ଆପଣମାନଙ୍କର ପେଡାଗୋଗିର ସିଲାବସ୍। ତାପରେ ଯଦି ଆପଣମାନେ ଆସିଯିବେ ଆପଣଙ୍କର PCM କ୍ୟାଟେଗୋରୀରୁ, ତ PCM କ୍ୟାଟେଗୋରୀରୁ ଦେଖନ୍ତୁ, ଆପଣଙ୍କର ଫିଜିକ୍ସର ଏଇଟା ରହିଛି ସିଲାବସ୍। ନେକ୍ସଟ ରହିଛି ଆପଣଙ୍କର କେମିଷ୍ଟ୍ରି। ସୋ କେମିଷ୍ଟ୍ରିରେ ଦେଖନ୍ତୁ, ଏଠି କେମିଷ୍ଟ୍ରିଟା କମନ୍ ରହିବ ଆପଣଙ୍କ CBZ ଆଉ PCM ପାଇଁ କମନ୍ ରହିବ। ସେମିତି ସେମ୍ ମ୍ୟାଥମେଟିକ୍ସ ଏଠି ରହିଛି। ଓକେ, ତାପରେ ଆସିଯାନ୍ତୁ CBZ। ତ CBZରେ ତ କେମିଷ୍ଟ୍ରିଟା କମନ୍ ରହିବ। ଠିକ୍ ଅଛି, କେମିଷ୍ଟ୍ରି କମନ୍ ରହିବ, ତ ଡିଫରେନ୍ସ ରହିବ ଖାଲି botany and zoology. Okay, so ଏଇଟା ହେଉଛି ବଟନୀ ଆଣ୍ଡ ଜୁଲୋଜି। ତ ପୁରା ଡିଟୋ ଆପଣମାନଙ୍କର ଓଷ୍ଟେଟ୍ର ସିଲାବସ୍ ଯାହା ଥିଲା ସେଇ ଟାଇପ୍ର ହିଁ ଅଛି। ଓକେ, ଆଣ୍ଡ ଆପଣମାନଙ୍କର ଖାଲି ଏଥିରେ କ'ଣ ଡିଫରେନ୍ସ ଥାଏ ନା, ସେଥିରେ ଆପଣମାନଙ୍କର ଟିକେ +2 ଲେଭେଲର ଆସିଥାଏ କ୍ୱେଶ୍ଚନ୍, ଏଥିରେ ଆପଣମାନଙ୍କର ଗ୍ରାଜୁଏସନ୍ ଲେଭେଲର +3 ଲେଭେଲର ଆପଣଙ୍କୁ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ସୋ I Hope ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ତ ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି କୌଣସି ଡାଉଟ୍ସ ରହିଯାଇଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ସୋ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।